Hello friends, welcome back to my YouTube channel. ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ନାଇରା କଟ୍ କୁର୍ତ୍ତୀର କଟିଂ ସହିତ ଷ୍ଟିଚିଂ ମଧ୍ୟ ସେୟାର କରିବି। ଆମେ ନାଇରା କଟ୍ କୁର୍ତ୍ତୀକୁ ପ୍ରଥମେ କାଟିବା, ତାପରେ ଆମେ ତାକୁ ସିଲେଇ ମଧ୍ୟ କରିବା। ଦେଖନ୍ତୁ, ମୁଁ ଏଠି 3 ମିଟର ଲମ୍ବର କପଡ଼ା ନେଇଛି। ମୋ କପଡ଼ାର ଚଉଡ଼ା ବହୁତ କମ୍ ଅଛି, ସେଥିପାଇଁ ମୁଁ ଏଠି 3 ମିଟର ନେଇଛି। ଯଦି ଆପଣଙ୍କ କପଡ଼ାର ଲମ୍ବା ସହିତ ଓସାର ମଧ୍ୟ ଭଲ ଥିବ, ତାହେଲେ ଆପଣ 2.5 ମିଟର ନେଲେ ମଧ୍ୟ ହେଇଯିବ। ଏଇଠି ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ନାଇରା କଟ୍ର ଉପର ପାର୍ଟ ପାଇଁ କପଡ଼ା ଫୋଲ୍ଡ କରୁଛି। ନାଇରା କଟ୍କୁ ଆମେ ଦୁଇ ପାର୍ଟରେ କାଟିବା। ପ୍ରଥମେ ହେଉଛି ତା'ର ଉପର ପାର୍ଟଟା, ଆଉ ତାପରେ ଆମେ ତା'ର ଯେଉଁ କୁଞ୍ଚ ପଡ଼ିବ ସେଇ ପାର୍ଟଟାକୁ କଟିଂ କରିବା। ଏଠି ଦେଖନ୍ତୁ, ବଡ଼ି ମେଜରମେଣ୍ଟ ଅନୁଯାୟୀ ଯେତିକି କପଡ଼ା ଦରକାର ମୁଁ ମାପିକି ୟାକୁ ଏବେ କାଟି ନେବି। ଏହାର ଫ୍ରଣ୍ଟ ନେକ୍ଟା ଡିପ୍ ନେକ୍ ରହିବ ଆଉ ବ୍ୟାକ୍ ନେକ୍ ରହିବ ବୋଟ୍ ନେକ୍। ସେଇ ଅନୁଯାୟୀ ମୁଁ ଏଠି ମାର୍କିଂ କରିବି। ବ୍ୟାକ୍ ନେକ୍ ଯେହେତୁ ବୋଟ୍ ନେକ୍ ରହିବ, ତ ସେଇ ଅନୁଯାୟୀ ଆମେ ଏଠି ଏଇ କପଡ଼ାକୁ ମାର୍କିଂ କରିନେବା। ମେଜରମେଣ୍ଟ ଅନୁଯାୟୀ ମୁଁ ଏଠି ଟପ୍ ପାର୍ଟର ଲମ୍ବକୁ ମାର୍କିଂ କରିନେଇଛି। ଏବେ ଆମେ ସୋଲ୍ଡରର ମାପ ନେବା। ମୁଁ ଏଠି 7.5 ଇଞ୍ଚ ସୋଲ୍ଡର ରଖିଛି, ଯେହେତୁ ମୋର ବୋଟ୍ ନେକ୍ ହେବ। ତାପରେ ଆମେ ଆମ ମେଜରମେଣ୍ଟ ଅନୁଯାୟୀ ଆର୍ମ ହୋଲ୍ ଆଣ୍ଡ ଚେଷ୍ଟର ମାପ ମଧ୍ୟ ନେଇଯିବା। ଦେଖନ୍ତୁ, ଏଠି ଛାତି ପାଇଁ ମୁଁ ମାର୍କିଂ କରିନେଇଛି। ଏବେ ଆମେ କମରରେ ଏଠି 1 ଇଞ୍ଚ ଏକ୍ସଟ୍ରା ମାର୍କିଂ କରିବା ଟକ୍ସ ପାଇଁ। ଯେମିତି ଆମେ ବ୍ଲାଉଜର ତଳ ସାଇଡ଼୍ରେ ଟକ୍ସ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଇଥାଉ, ଠିକ୍ ସେମିତି ଏଇଠି ଆମେ ଟକ୍ସ ନେବା, ଯାହାଦ୍ୱାରା ଭଲ ଫିଟିଂ ଆସିବ। ସବୁ ମାର୍କିଂକୁ ମେଳେଇ ନେବା ଏଠି। ଦେଖନ୍ତୁ, ମୁଁ ଏଠି ଯେତିକି ପର୍ଯ୍ୟନ୍ତ ଟକ୍ସ ଆସିବ ସେତିକି ପର୍ଯ୍ୟନ୍ତ ମାର୍କିଂ କରିକି ଉପରକୁ ହାଫ୍ ଇଞ୍ଚ କାଟି ନେଇଛି। ଉପରକୁ ହାଫ୍ ଇଞ୍ଚ କାଟିବା ଦ୍ୱାରା ଏଇଟା ଆମର କମର ପାଖରେ କପଡ଼ାଟା ତଳକୁ ନଇଁଯିବନି। ଆପଣମାନେ ମଧ୍ୟ ଆକୁ ଏଇଭଳି ନିହାତି ଉପରକୁ ରଖିକି ମାର୍କିଂ କରିନେବେ। ଦେଖନ୍ତୁ, ଏଇଠି ମୁଁ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ପାଇଁ ମାର୍କିଂ କରୁଛି। ଏବେ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ପାଇଁ ମାର୍କିଂ ମଧ୍ୟ ମୁଁ କରିନେଇଛି। ଏଠି ସୋଲ୍ଡରକୁ ମୁଁ ଟିକେ ଡାଉନ୍ କଲି। ଏବେ ଆମେ ଆକୁ କାଟି ନେବା। ଦେଖନ୍ତୁ, ଏଠି ଯେଉଁ ଆମେ ଉପରକୁ ହାଫ୍ ଇଞ୍ଚରେ ତେର୍ଛା କରିକି ମାର୍କିଂ କରିଥିଲୁ, ଠିକ୍ ସେଇଭଳି ଆକୁ କାଟି ନେବା। ପ୍ରଥମେ ମୁଁ ଏଠି ବ୍ୟାକ୍ ସାଇଡ଼୍ର ମାର୍କିଂ ଅନୁଯାୟୀ କାଟୁଛି, କାହିଁକିନା ଏଠି ଦୁଇ ପରସ୍ତ କପଡ଼ା ଅଛି। ତାପରେ ଆମେ ଆକୁ ଖୋଲିକି ଫ୍ରଣ୍ଟ ସାଇଡ଼୍ ମାର୍କିଂ ଅନୁଯାୟୀ ମଧ୍ୟ କାଟି ନେବା। ବ୍ୟାକ୍ ସାଇଡ଼୍କୁ କାଢ଼ି ନେଇକି ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ମାର୍କିଂ ଯେମିତି ହେଇଛି ସେମିତି ତାକୁ କଟ୍ କରିନେବା। ଦେଖନ୍ତୁ, ଆମର ଟପ୍ ପାର୍ଟର କଟିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାର ଯେଉଁ କୁଞ୍ଚ ପଡ଼ିବ ଯେଉଁଟା, ସେଇଟାକୁ ଆମେ କଟ୍ କରିବା। ଦେଖନ୍ତୁ, ମୁଁ ଏଇଭଳି କପଡ଼ାକୁ ଡବଲ୍ ଫୋଲ୍ଡ କରିନେଲି, କାହିଁକିନା ଆମର ଫ୍ରଣ୍ଟ ପାର୍ଟ ବ୍ୟାକ୍ ପାର୍ଟ ଦୁଇଟା ଯାକ ପାଇଁ କପଡ଼ା ଦରକାର। ଆଉ ତାକୁ ଆମେ ମଝିରୁ ଏଇଭଳି ଫୋଲ୍ଡ କରିନେବା। ତାପରେ ଆମର ଯେତିକି ଲମ୍ବ ଦରକାର ଥିବ, ଟପ୍ ପାର୍ଟକୁ ଛାଡ଼ି ଦେଇକି ଆଉ ଯେତିକି ଲମ୍ବା ଦରକାର ଥିବ ସେତିକି ଲମ୍ବା ହିଁ ଆମେ ଏଠି କପଡ଼ା ନେବା କୁଞ୍ଚ ପାଇଁ। ଆଉ ଏଠି ମୋଡ଼ିବା ପାଇଁ ମଧ୍ୟ ମାର୍ଜିନ୍ ଆମେ ଏକ୍ସଟ୍ରା ଆଡ଼୍ କରିନେଇଛୁ। ଦେଖନ୍ତୁ, ଏଇଭଳି ମାର୍କିଂ କରିକି ଆମେ କପଡ଼ାକୁ ଏଠୁ କାଟିକି ଅଲଗା କରିନେବା। ଆଉ ତଳକୁ ଯାହା କପଡ଼ା ରହିଗଲା ସେଇଥିରେ ଆମେ ଆର ହାତକୁ କାଟିବା। ଏଠି କପଡ଼ାକୁ ଆମେ ପ୍ରଥମେ ସାଇଜ୍ କରିକି କାଟି ନେବା। ଏଥିରେ କିଛି କରିବାର ନାହିଁ, ଏଇ କପଡ଼ା ଏମିତି ହିଁ ରହିବ। ଆପଣଙ୍କୁ ବାସ୍ ଆକୁ ନେଇକି ସେଠି ପ୍ଲେଟ୍ ପକାଇବାର ଅଛି। ନାଇରା କଟ୍ର ତଳ ପାର୍ଟରେ ଆପଣଙ୍କୁ କିଛି ବି ଆଉ ଅଧିକ କରିବାର ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳି ଆମେ ପ୍ଲେଟ୍ ବାସ୍ କରିନେବା। ନାଇରା କଟ୍ କୁର୍ତ୍ତୀ ବହୁତ ଇଜି। ଯଦି ଆପଣ ବଡ଼ିରୁ ମାପ ନେବା ସହିତ ନାଇରା କଟ୍ କଟିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ବଡ଼ିରୁ ମାପ ନେବା ସହିତ କୁର୍ତ୍ତୀ କଟିଂ କରିବା ଡିଟେଲ୍ସ ଭିଡ଼ିଓ ସେୟାର କରିଦେବି। ମୁଁ ଟିକେ ହାତର ଲମ୍ବାଟା କହୁଣୀର ଜଷ୍ଟ ଟିକେ ଉପରକୁ ରଖିବି।
ଆପଣ ଆପଣଙ୍କ ମେଜରମେଣ୍ଟ ଅନୁଯାୟୀ ଆପଣଙ୍କୁ ଯେତିକି ସାଇଜ୍ ଦରକାର ସେଇଭଳି କଟିଂ କରିବେ। ହାତ ପାଇଁ ଯେତିକି କପଡ଼ା ଦରକାର, ମୁଁ ଏବେ ସେଇ ହିସାବରେ ଆକୁ କାଟିବି। ଦେଖନ୍ତୁ, ହାତ ପାଇଁ ମୁଁ ଯେତିକି ଲମ୍ବା କପଡ଼ା ନେବାକୁ ଚାହୁଁଛି ସେତିକି ମାର୍କିଂ କରିନେଇଛି। ଏବେ ଆମେ ଏଠି ଆର୍ମହୋଲ୍ ଅନୁଯାୟୀ ମାର୍କିଂ କରିକି ହାତକୁ କାଟି ନେବା। ମୁଁ ଯେଉଁ କୁର୍ତ୍ତୀ କାଟିଛି ତା ଟପ୍ ପାର୍ଟରେ ମୁଁ 2 ଇଞ୍ଚ ମାର୍ଜିନ୍ ନେଇଛି। ସେଇ ଅନୁଯାୟୀ ହାତରେ ମଧ୍ୟ ମୁଁ ଏଠି 2 ଇଞ୍ଚ ମାର୍ଜିନ୍ ଏକ୍ସଟ୍ରା ରଖିକି ଆକୁ କାଟିଛି। ସ୍ଲିଭ୍ସକୁ କଟିଂ କରିସାରିବା ପରେ ଆମର କଟିଂ ସରିଯିବ। ତାପରେ ଆମେ ଆକୁ ସିଲେଇ କରିବା। ଚାଲନ୍ତୁ, ଏବେ ଆମେ ଆକୁ ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଥିରେ ପ୍ରଥମେ ଟପ୍ର ଯେଉଁ ଗୋଟେ ପାର୍ଟ ଥିଲା ତାକୁ ନେଇଯାଇଛି। ଏବେ ଏଥିରେ ମୁଁ ମଝିରୁ ମାର୍କିଂ କରିନେବି, ଯେଉଁଠି ଆମେ ନେକ୍ର ପେପର ପେଷ୍ଟକୁ ଲଗେଇବା। ମୁଁ ଏଠି ପେପର ପେଷ୍ଟ ନେଇକି କରୁଛି। ଆପଣ ଯଦି ପାଇପିଂ କରି କରିବାକୁ ଚାହିଁବେ କରିପାରିବେ। ମୁଁ ପେପର ପେଷ୍ଟ କରିବା ପାଇଁ ତାକୁ କାଟି ନଥିଲି। ଦେଖନ୍ତୁ, ମୁଁ ଏଠି ପେପର ପେଷ୍ଟ ଚିପକେଇ ନେଇଛି କପଡ଼ା ଉପରେ। ଏବେ ଆମେ ଏଇ ପେପର ପେଷ୍ଟ ଉପରେ କରିଥିବା ନେକ୍ର ମାର୍କିଂ ଅନୁଯାୟୀ ଆକୁ ସିଲେଇ କରିନେବା। ଦେଖନ୍ତୁ, ଆକୁ ମଧ୍ୟ ଆମେ ମଝିରୁ ଫୋଲ୍ଡ କରିକି ମଝିରେ ମାର୍କିଂ କରିନେବା। ଆଉ ଟପ୍ ପାର୍ଟ ଉପରେ ଯେଉଁ ମଝିରେ ଆମେ ମାର୍କିଂ କରିଥିଲୁ ତା ଉପରେ ମେଳେଇକି ରଖି ନେଇକି ଆମେ ଆକୁ ସିଲେଇ କରିନେବା। ଏଭଳି ଆମେ ଆକୁ ମେଳେଇକି ରଖିନେଲୁ ଆଉ ଗଳାକୁ ସିଲେଇ କରିନେବା। ଗଳାରେ ଏବେ ଆମେ ଛୋଟ ଛୋଟ କଟ୍ କରିନେବା। କଟ୍ କରିକି ସବୁବେଳେ ଆମେ ଗଳାକୁ ଓଲଟେଇଥାଉ, ନହେଲେ ତା ଫିନିସିଂ ଆଦୌ ଭଲ ଆସିବନି। ଦେଖନ୍ତୁ, ଆମେ ପେପର ପେଷ୍ଟକୁ ଓଲଟେଇକି ସିଧା କରିନେଇଛୁ। ଆଉ ଏବେ ଆମେ ଆ ଉପରେ ଗୋଟେ ଏଇଭଳି ସିଲେଇ ପକାଇ ନେବା। ଦେଖନ୍ତୁ, ପୁରା ଫିନିସିଂର ସହିତ ଗଳା ଆମେ ତିଆରି କରିନେଇଛୁ। ଏବେ ଆମେ ଆର ଯେଉଁ ତଳ ପାର୍ଟରେ ଯେଉଁ ଟକ୍ସ ପାଇଁ ଏକ୍ସଟ୍ରା ମାର୍ଜିନ୍ ନେଇଥିଲୁ, ଏବେ ଆମେ ଆର ତଳ ପାର୍ଟରେ ଟକ୍ସ ପକାଇବା ପ୍ରଥମେ। ଦେଖନ୍ତୁ, ଟକ୍ସ ପାଇଁ ମୁଁ ଯେଉଁଠି ମାର୍କିଂ କରିଥିଲି ସେଇଠି ଛୋଟ କଟ୍ କରିନେଇଛି। ଏବେ ମୋର ଯେତିକି ଲମ୍ବାର ଟକ୍ସ ପକାଇବାର ଥିବ ମୁଁ ସେତିକି ଲମ୍ବା ମାର୍କିଂ କରିକି ଏଠି ହାଫ୍ ହାଫ୍ ଇଞ୍ଚର ଟକ୍ସ ଦୁଇଟା କରିନେବି। ଏଠି ଦେଖନ୍ତୁ, ମୁଁ ଯେଉଁ ମାର୍ଜିନ୍ ପାଇଁ ଏକ୍ସଟ୍ରା କପଡ଼ା ନେଇଥିଲି ଏଠି 2 ଇଞ୍ଚ, ତ ମୁଁ ପ୍ରଥମେ 2 ଇଞ୍ଚରେ ମାର୍କିଂ କରିନେଇଛି। ଏବେ ଆମେ ଏଠି ଯେଉଁ କୁଞ୍ଚ କରିବା ପାଇଁ କପଡ଼ା କାଟିକି ରଖିଥିଲୁ ତାକୁ ଆଣିକି ଆ ଉପରେ ପକେଇକି ଛୋଟ ଛୋଟ ପ୍ଲେଟ୍ କରିନେବା। ଦେଖନ୍ତୁ, ଆ ମିଡ଼ିଲକୁ ମାର୍କ କରିନେବେ, ଯେମିତି ଆ ମିଡ଼ିଲ୍ ସହିତ ତା ମିଡ଼ିଲ୍ ମିଶେଇକି ଆମେମାନେ ପ୍ଲେଟ୍ ପକାଇବା, ଯାହାଦ୍ୱାରା ପ୍ଲେଟ୍ ଚାରିଆଡ଼େ ଇକ୍ୱାଲ୍ ହେଇକି ପଡ଼ିବ। ଦେଖନ୍ତୁ, ମାର୍ଜିନ୍ରୁ ଏବେ ପୁଣି ମୁଁ କ'ଣ କଲି, ବାହାର ପଟକୁ 1 ଇଞ୍ଚ ରଖିକି ମାର୍କିଂ କରିନେଲି। ଏବେ କପଡ଼ାକୁ ମୁଁ ସେଇ 1 ଇଞ୍ଚ ପାଖରୁ ରଖିକି ଛୋଟ ଛୋଟ ପ୍ଲେଟ୍ କରିନେବି। ଏଇଭଳି ଇକ୍ୱାଲ୍ ସାଇଜ୍ର ପ୍ଲେଟ୍ କରିନେବେ। ପ୍ଲେଟ୍ ଗୁଡ଼ା ଇକ୍ୱାଲ୍ ସାଇଜ୍ରେ ନହେଲେ ଭଲ ଲାଗିବନି, ତେଣୁକରି ସବୁତକ କୁଞ୍ଚକୁ ଛୋଟ ଛୋଟ କରିକି ସମାନ ଭାବରେ ନେଇଯିବା।
ଦେଖନ୍ତୁ, ଏଇଠି ଆମର ସବୁତକ ପ୍ଲେଟ୍ ପୁରା ସମାନ ସାଇଜ୍ରେ ହେଇଛି। ଏବେ ଆମେ ନେକ୍ରେ ଗୋଟେ ଲେସ୍ ଲଗେଇବା। ସେଥିପାଇଁ ମୁଁ ଏଠି ପ୍ରଥମେ ମଝିରେ ମାର୍କିଂ କରିନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ହ୍ୱାଇଟ୍ କଲର୍ର ଲେସ୍ ନେଇଯାଇଛି। ଏବେ ମୁଁ ଆକୁ ଡ୍ରେସ୍ର ନେକ୍ରେ ସିଲେଇ କରିନେବି। ଦେଖନ୍ତୁ, ଆମେ ଫ୍ରଣ୍ଟ ପାର୍ଟକୁ ଯେମିତି ସିଲେଇ କରିଛୁ, ବ୍ୟାକ୍ ପାର୍ଟକୁ ଆମେ ମଧ୍ୟ ଠିକ୍ ସେମିତି ସିଲେଇ କରିନେବା। ଯେହେତୁ ବ୍ୟାକ୍ ପାର୍ଟଟା ଆମର ବୋଟ୍ ନେକ୍ ଥିଲା, ତେଣୁ ବ୍ୟାକ୍ ପାର୍ଟରେ ଆମେ ବୋଟ୍ ନେକ୍ ସେପ୍ର ହିଁ ପେପର ପେଷ୍ଟକୁ କଟିଂ କରିକି ଲଗେଇବା ଆଉ ଏଇଭଳି ପ୍ଲେଟ୍ ମଧ୍ୟ କରିନେବା। ଦେଖନ୍ତୁ, ଏଠି ଆମେ ବ୍ୟାକ୍ ପାର୍ଟକୁ ମଧ୍ୟ ସିଲେଇ କରିକି ରେଡ଼ି କରିନେଇଛୁ ଆଉ ଏଠି ଆମେ ଡ୍ରେସ୍ର ଫିଟିଂ ପାଇଁ ମଧ୍ୟ ମାର୍କିଂ କରିନେଇଛୁ। ଏଇଭଳି ଆମର ଡ୍ରେସ୍ର ଫିଟିଂ ହେବ। ତାପରେ ଦେଖନ୍ତୁ, ଏଇଠି ଆମେ କାନ୍ଧକୁ ମଧ୍ୟ ଫ୍ରଣ୍ଟ ପାର୍ଟ ସହିତ ବ୍ୟାକ୍ ପାର୍ଟରେ ପ୍ରଥମେ ଯୋଡ଼ି ନେଇଛୁ। ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବେ ମାର୍କିଂ କରିନେଇଛି ଫିଟିଂ ପାଇଁ। ଆମେ ଯେଉଁ ହାତ ଥିଲା, ତା ହାତକୁ ମଧ୍ୟ ଲେସ୍ ଲଗେଇକି ରଖିନେଇଛୁ। ଦେଖନ୍ତୁ, ଏଇଭଳି ଆମେ ହାତକୁ ଏଠି ଆଟାଚ୍ କରିନେବା। ହାତକୁ ଏଇଭଳି ଆମେ ମଝିରୁ ମଝିକୁ ରଖିକି ସିଲେଇ କରିନେବା। ଏଠି ଦେଖନ୍ତୁ, ଆମେ ହାତକୁ ମଧ୍ୟ ସିଲେଇ କରିସାରିଛୁ। ଏଠି ଆମେ ଯେଉଁ ଫିଟିଂ ପାଇଁ ମାର୍କିଂ କରିଥିଲୁ, ହାତ ଲଗେଇ ସାରିଲା ପରେ ଆମେ ସେଇ ମାର୍କିଂ ଅନୁଯାୟୀ ତାକୁ ଫିଟିଂ ମଧ୍ୟ କରିନେଇଛୁ। ତାପରେ ଦେଖନ୍ତୁ, ଆମେ ଯେମିତି କୁର୍ତ୍ତୀର ସାଇଡ଼୍ ସ୍ଲିଟ୍କୁ ସିଲେଇ କରିଥାଉ, ଏବେ ଆର ଯେଉଁ ଏଇଠି ସ୍ଲିଟ୍ ରହିଲା, ଆକୁ ମଧ୍ୟ ଆମେ ସେଇଭଳି ହାଫ୍ ଇଞ୍ଚ ଲେଖାରେ ଦୁଇଥର ଫୋଲ୍ଡ କରିକି ସିଲେଇ କରିନେବା। ଏଠି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଆକୁ ଯେମିତି ମୋଡ଼ୁଛି, ମୁଁ ଆକୁ ଠିକ୍ ସେଇଭଳି ସିଲେଇ କରିବି। କୁର୍ତ୍ତୀରେ ଆମେ ଯେମିତି ସାଇଡ଼୍ ସ୍ଲିଟ୍ ସିଲେଇ କରିଥାଉ, ଏଇଠି ମଧ୍ୟ ଠିକ୍ ସେମିତି ସାଇଡ଼୍ ସ୍ଲିଟ୍ ସିଲେଇ ହେବ। ଦେଖନ୍ତୁ, ଏଇଟା ହେଉଛି ମୋ କୁର୍ତ୍ତୀର ଫାଇନାଲ୍ ଲୁକ୍। ମୁଁ କୁର୍ତ୍ତୀର ସାଇଡ଼୍ ସ୍ଲିଟ୍ରେ ମଧ୍ୟ ଲେସ୍ ଲଗାଇ ନେଇଛି ଆଉ ଡୋରି ସହିତ ଟେସଲ୍ ମଧ୍ୟ ଲଗାଇ ଦେଇଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।